ଫଟାଫଟକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଉତ୍ତରପ୍ରଦେଶ ପ୍ରୟାଗରାଜରେ ପୁଣି ଏନକାଉଣ୍ଟର। ଆତିକ ଅହମ୍ମଦ ଗ୍ୟାଙ୍ଗର ସୁଟର ବିଜୟ ଚୌଧୁରୀ ଓରଫ ଉସ୍ମାନ ନିହତ ହୋଇଛି। ପୋଲିସ ଗୁଳିରେ ଉସ୍ମାନର ମୃତ୍ୟୁ ହୋଇଥିବା ପ୍ରୟାଗରାଜ ପୋଲିସ କମିଶନର ରମିତ ଶର୍ମା କହିଛନ୍ତି। ଆଜି ସକାଳେ ଏହି ଏନକାଉଣ୍ଟର ହୋଇଛି। ଗୁରୁତର ଅବସ୍ଥାରେ ବିଜୟ ଚୌଧୁରୀକୁ ଡାକ୍ତରଖାନା, ମାତ୍ର ଡାକ୍ତରଖାନା ଯିବା ବାଟରେ ତାର ମୃତ୍ୟୁ ହୋଇଛି। ଫେବୃଆରୀ 24 ତାରିଖରେ ଉମେଶ ପାଲ ଓ ତାଙ୍କ ନିରାପତ୍ତା ରକ୍ଷୀଙ୍କ ଉପରକୁ ସେ ହିଁ ପ୍ରଥମେ ଗୁଳି ଚଳାଇଥିଲା। ପୂର୍ବରୁ ଉତ୍ତରପ୍ରଦେଶ ପୋଲିସ ଉସ୍ମାନ ନାଁରେ 50,000 ଟଙ୍କାର ପୁରସ୍କାର ରାଶି ଘୋଷଣା କରିଥିଲା। ଭିସୁଟ ଛାତ୍ରୀ ମୃତ୍ୟୁ ମାମଲାରେ ଅନ୍ଧାରରେ ବାଡ଼ି ବୁଲାଉଛି ପୋଲିସ। ଏସ୍ପି କହିଲେ ପାଣିରେ ବୁଡ଼ି ମୃତ୍ୟୁ ହୋଇଛି, କିନ୍ତୁ ପୋଲିସ କେମିତି ମୃତ୍ୟୁ ହେଲା ମୁହଁ ଖୋଲୁନାହିଁ। ଗତକାଲି ଆସିଥିଲା ପୋଷ୍ଟମର୍ଟମ ରିପୋର୍ଟ। ପାଣିରେ ବୁଡ଼ି ଚିନ୍ମୟୀଙ୍କ ମୃତ୍ୟୁ ହୋଇଥିବା ରିପୋର୍ଟରେ ଦର୍ଶାଯାଇଛି। ଆଜି ଆସିପାରେ ପ୍ରୀତିମାନ ଓ ମାନସଙ୍କ ପଲିଗ୍ରାଫ ଟେଷ୍ଟ ରିପୋର୍ଟ। ଏ ସୂଚନା ଦେଇଛନ୍ତି ସମ୍ବଲପୁର ଏସ୍ପି ଭି ଗଙ୍ଗାଧର। ଦରକାର ହେଲେ ଉଭୟଙ୍କ ନାର୍କୋ ଆନାଲିସିସ୍ ଟେଷ୍ଟ କରାଯିବ ବୋଲି ମଧ୍ୟ ସେ କହିଛନ୍ତି। ସେପଟେ ବଲାଙ୍ଗୀରରେ ରହୁଥିବା ଚିନ୍ମୟୀଙ୍କ ପରିବାରକୁ ସମ୍ବଲପୁର ଡାକି ପଚରାଉଚରା କରିଛି ପୋଲିସ। ଶନିବାର ବଲାଙ୍ଗୀର ଘରକୁ ଯାଇଥିଲେ ପୋଲିସ ଟିମ୍। ଚିନ୍ମୟୀଙ୍କ ମା ଏବଂ ଭଉଣୀଙ୍କଠାରୁ କିଛି ତଥ୍ୟ ସଂଗ୍ରହ କରିଥିଲେ। ପୋଲିସ ଚିନ୍ମୟୀଙ୍କ ବାପା, ମା ଏବଂ ଭଉଣୀଙ୍କୁ ପୁଣି ସମ୍ବଲପୁର ଡକାଇଥିଲା। ରବିବାର ଏହି ତିନି ଜଣ ହୀରାକୁଦରେ ଥିବା ବୁର୍ଲା ଏସ୍ଡିପିଓଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଉତ୍ତରାଞ୍ଚଳ ପୋଲିସ ଆଇଜି ଦୀପକ କୁମାର ଉପସ୍ଥିତିରେ ତିନି ଜଣଙ୍କୁ ପଚରାଉଚରା କରାଯାଇଛି। ସେଠାରେ ଅତିରିକ୍ତ ଏସ୍ପି, ବୁର୍ଲା ଏସ୍ଡିପିଓ ଏବଂ ବୁର୍ଲା ଥାନା ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ। ଏପର୍ଯ୍ୟନ୍ତ ଏହି ମାମଲାରେ ପୋଲିସ 30ରୁ ଅଧିକ ଲୋକଙ୍କୁ ପଚରାଉଚରା କରିସାରିଲାଣି। କୁହାଯାଉଛି ଯେ ସମାବର୍ତ୍ତନ ଉତ୍ସବ ରାତିରେ ଚିନ୍ମୟୀଙ୍କ ସହିତ ତାଙ୍କ ପୁରୁଷ ବନ୍ଧୁ ପ୍ରୀତିମାନ ବୁର୍ଲାର ଏକ ଢାବାକୁ ଯାଇ ଖିଆପିଆ କରିଥିଲେ। ବୁର୍ଲା ପାୱାର ଚ୍ୟାନେଲ ପାଖକୁ ଯାଇଥିଲେ, କିନ୍ତୁ ସେଠାରେ ଦୁହିଁଙ୍କ ମଧ୍ୟରେ କ'ଣ ଘଟିଥିଲା ତାହା ପୋଲିସ ନିର୍ଦ୍ଦିଷ୍ଟ ଭାବେ ଜାଣିପାରୁନାହିଁ। ଚିନ୍ମୟୀ ମୃତ୍ୟୁ ପଛରେ ପାରିବାରିକ ଅଶାନ୍ତି ନା ପ୍ରେମ କାହାଣୀ ରହିଛି, ତାର ଖୋଲତାଡ଼ କରୁଛି ତଦନ୍ତକାରୀ ଟିମ୍। ଆସନ୍ତା 10ରୁ ରାଉରକେଲାରେ ଆରମ୍ଭ ହେବାକୁ ଯାଉଛି hockey pro league match. Birsa Munda ଅନ୍ତର୍ଜାତୀୟ ହକି ଷ୍ଟାଡିୟମରେ 10ରୁ 15 ତାରିଖ ପର୍ଯ୍ୟନ୍ତ ଚାଲିବ ହକି ପ୍ରୋ ଲିଗ୍ ମ୍ୟାଚ୍। ଭାରତ ସମେତ ବିଶ୍ୱବିଜେତା ଜର୍ମାନୀ ଏବଂ ଅଷ୍ଟ୍ରେଲିଆ ଟିମ୍ ଖେଳିବେ ଏହି ମ୍ୟାଚ୍। ପୂର୍ବରୁ ଅନଲାଇନରେ ଟିକେଟ୍ ବିକ୍ରି ହୋଇଥିଲା। ସୋମବାରଠାରୁ ଅଫଲାଇନରେ ମିଳିବ ଟିକେଟ୍। ତେବେ ରବିବାର ହକି ଟିକେଟ୍ ମିଳିବ ବୋଲି ସୋସିଆଲ ମିଡିଆରେ ଗୁଜବ ପ୍ରଚାର ହୋଇଥିଲା। ଲୋକେ ଟିକେଟ୍ କିଣିବା ପାଇଁ ଷ୍ଟାଡିୟମର ଗେଟ୍ ନମ୍ବର 2 ଏବଂ 6ରେ ଭିଡ଼ ଲଗାଇଥିଲେ। ସକାଳ 6ଟାରୁ ଆସି ଲମ୍ବା ଲାଇନରେ ଲଗାଇଥିଲେ। ସକାଳୁ ସକାଳୁ ଲମ୍ବା ଲାଇନ୍ ସହିତ ଘଣ୍ଟା ଘଣ୍ଟା ଧରି ଠିଆ ହୋଇ ନିରାଶ ହୋଇଥିଲେ ହକି ପ୍ରେମୀ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଫଗୁ ଦଶମୀଠାରୁ ଆରମ୍ଭ ହୋଇଛି ଦୋଳ ପୂର୍ଣ୍ଣିମା ନୀତି। ଶ୍ରୀମନ୍ଦିରରେ ସପ୍ତାହେ ଧରି ଦୋଳ ଉତ୍ସବ ମଧ୍ୟ ଆରମ୍ଭ ହୋଇଛି। ମହାପ୍ରଭୁଙ୍କ ଦ୍ୱାଦଶ ଯାତ୍ରା ମଧ୍ୟରୁ ଦୋଳଯାତ୍ରା ହେଉଛି ଅନ୍ୟତମ ପ୍ରମୁଖ ଯାତ୍ରା। ଫଗୁ ଦଶମୀରୁ ପ୍ରତିଦିନ ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ଶେଷ ହେବା ପରେ ମହାପ୍ରଭୁଙ୍କ ଆଜ୍ଞାମାଳ ପାଇ ଚଳନ୍ତି ପ୍ରତିମା ଦୋଳଗୋବିନ୍ଦ, ଭୂଦେବୀ, ଶ୍ରୀଦେବୀ ସ୍ୱତନ୍ତ୍ର ବିମାନରେ ବସି ଶ୍ରୀ ଜଗନ୍ନାଥ ବଲ୍ଲଭ ମଠକୁ ଯାଉଥିବା ବେଳେ ଆଜି ହେଉଛି ମେଣ୍ଢାପୋଡ଼ା ନୀତି। ଆଜି ଚଳନ୍ତି ପ୍ରତିମାମାନେ ଦୋଳବେଦୀ କୋଣକୁ ବିଜେ କରିବେ। ସେଠାରେ ଅବିର ଏବଂ ଫଗୁ ଲାଗି କରାଯିବ। ବିଶ୍ୱାସ ରହିଛି ଯେ ଫାଲ୍ଗୁନ ଶୁକ୍ଳ ଦଶମୀରୁ ଚୈତ୍ର ଶୁକ୍ଳ ପ୍ରତିପଦା ପର୍ଯ୍ୟନ୍ତ ମହାପ୍ରଭୁଙ୍କୁ ଦର୍ଶନ କଲେ କୋଟି ପୁଣ୍ୟ ମିଳିଥାଏ। ମହାପ୍ରଭୁଙ୍କ ଚାଚେରୀ ବେଶ ଏବଂ ଚାଚେରୀ ଭୋଗ ଅନୁଷ୍ଠିତ ହେବ। ଚତୁର୍ଦ୍ଦଶୀ ତିଥି ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଥିବା ଏହି ଚାଚେରୀ ବେଶରେ ମହାପ୍ରଭୁ ରକ୍ତ ବସ୍ତ୍ର ପରିଧାନ କରିବା ସହିତ ବିଭିନ୍ନ ଅଳଙ୍କାରରେ ସଜ୍ଜିତ ହେଉଛନ୍ତି। ପ୍ରତିଦିନ ମଧ୍ୟାହ୍ନ ଧୂପ ସରିବା ପରେ ମହାପ୍ରଭୁଙ୍କୁ ଏହି ବେଶରେ ସଜ୍ଜିତ କରାଯାଉଛି। ଆଜି ମଧ୍ୟ ଠାକୁର ଠାକୁରାଣୀଙ୍କୁ ଝିମିରି ଫଗୁ ଲାଗି କରାଯିବ। ସେପଟେ ଆଜି ମେଣ୍ଢାପୋଡ଼ା ଉତ୍ସବ ଅନୁଷ୍ଠିତ ହେବା ସହିତ 7 ତାରିଖରେ ଦୋଳ ପୂର୍ଣ୍ଣିମା ଅବସରରେ ଚତୁର୍ଦ୍ଧା ବିଗ୍ରହ ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁଙ୍କୁ ସୁନାବେଶରେ ଦର୍ଶନ ଦେବେ।
ଏବେ ଆପଣଙ୍କୁ ନେଇଯାଉଛୁ ବଜେଟ୍ ପରବର୍ତ୍ତୀ ଆଲୋଚନା। ମିଶନ ଶକ୍ତି ବିଭାଗର ପ୍ରେସମିଟ୍ ଚାଲିଛି। ବଜେଟ୍ ପରବର୍ତ୍ତୀ ଆଲୋଚନାରେ କ'ଣ ଚାଲିଛି ଆଲୋଚନା, ଆସନ୍ତୁ ଦେଖିବା।
ଗତ ବର୍ଷର ଯେଉଁ ବଜେଟ୍, ଏଇ ବର୍ଷର ବଜେଟ୍ 27% ଅଧିକ ଅଛି। ଏଇଥିରେ ଆମର ଯେଉଁ ମିଶନ ଶକ୍ତିର ମା ମାନେ, ଯେଉଁଟାକି ଆମର କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ମାନେ ଯେଉଁମାନେ ଅଛନ୍ତି ଏବଂ ଟିସି ମେମ୍ବର ସବୁ ଅଛନ୍ତି, ସେମାନେ କେମିତି ସୁରୁଖୁରୁ ଭାବରେ ଅଳ୍ପ ସମୟରେ ତାଙ୍କର କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରିପାରିବେ ଏବଂ ଆହୁରି କେମିତି ସେମାନେ ସଶକ୍ତ ହେବା ପାଇଁ ଯତ୍ନବାନ ହେଇପାରିବେ, ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦୁଇଟି ଏ ବଜେଟରେ ନୂଆ ଯୋଜନା ଯୋଡ଼ିଛନ୍ତି, ଯେଉଁଟାକି ବୈଦ୍ୟୁତିକ ସ୍କୁଟି ଆମର ଦିଆଯିବ କମ୍ୟୁନିଟି ସପୋର୍ଟ ଷ୍ଟାଫ୍କୁ ଏବଂ ଏସି ମେମ୍ବରମାନଙ୍କୁ। ଏଥିରେ ଆମର 50 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ସେମାନେ ଇଲେକ୍ଟ୍ରିକ୍ ସ୍କୁଟିରେ 1 ଲକ୍ଷ ଟଙ୍କାର ରିହାତି ପାଇବେ। ଆଜି ମିଶନ ଶକ୍ତିର ମା ମାନେ ଯେଉଁ ଭଳିଆ ଭାବରେ ସେମାନେ ଆଗକୁ ବଢ଼ୁଛନ୍ତି ଏବଂ ଆହୁରି ସଶକ୍ତ ହେବା ପାଇଁ ସେମାନେ ଆଗ୍ରହ ପ୍ରକାଶ କରିଛନ୍ତି, ତାଙ୍କର ପ୍ରତ୍ୟେକ କ୍ଷେତ୍ରରେ, ଅର୍ଥନୈତିକ ହେଉ ଏବଂ ତାଙ୍କର ସାମାଜିକ କ୍ଷେତ୍ର, ପ୍ରତ୍ୟେକ କ୍ଷେତ୍ରରେ ସେମାନେ କେମିତି ଆହୁରି ଆଗକୁ ବଢ଼ିବେ, ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଇଣ୍ଡଷ୍ଟ୍ରିଆଲ ପାର୍କ ପାଇଁ ମଧ୍ୟ ଏଇ ବଜେଟରେ ବ୍ୟୟବରାଦ ଆଗତ କରିଛନ୍ତି ଆମର ଅର୍ଥମନ୍ତ୍ରୀ, ଯେଉଁଟାକି 150 କୋଟି ଟଙ୍କା ବ୍ୟୟ ବରାଦ କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଦୂରଦୃଷ୍ଟି ସମ୍ପନ୍ନ ଚିନ୍ତାଧାରା, ମା ମାନେ କେମିତି ଆହୁରି ସଶକ୍ତ ହେବେ ଏବଂ କେବଳ ବଡ଼ି ଆଚାର ପାମ୍ପଡ଼ରେ ସୀମିତ ନ ରହିକି ସେମାନେ କେମିତି କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗୀ ହେବେ, ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆମ ବିଭାଗ ସବୁବେଳେ ତତ୍ପରତା ପ୍ରକାଶ କରିଛି ଏବଂ ଯତ୍ନବାନ ଅଛି। ଯେଉଁ ଆମର ଏଇ 2023-24 ଆର୍ଥିକ ବର୍ଷର ଯେଉଁ ବଜେଟ୍, ଏ ସମ୍ପୂର୍ଣ୍ଣ ବଜେଟ୍ର ବିଭିନ୍ନ ଦିଗ ଉପରେ ଆମ ସହିତ ଯେଉଁ ଅଛନ୍ତି ଆମର ମିଶନ ଶକ୍ତି ବିଭାଗର ପ୍ରିନ୍ସିପାଲ ସେକ୍ରେଟାରୀ, ସେ ଆପଣମାନଙ୍କୁ ବିଭିନ୍ନ ଦିଗ ଉପରେ ବ୍ରିଫଲି କହିବେ। ରହୁଛି, ଧନ୍ୟବାଦ ସମସ୍ତଙ୍କୁ।
ଧନ୍ୟବାଦ ମ୍ୟାଡାମ। ଆମର ଗୋଟେ ସର୍ଟ ପ୍ରେଜେଣ୍ଟେସନ ଅଛି ଆମ ବଜେଟ୍ ଉପରେ। ଆପଣମାନେ ଜାଣିଥିବେ, ମିଶନ ଶକ୍ତି ବିଭାଗର ଏଇଟା ପ୍ରଥମ ବଜେଟ୍, କାହିଁକି ଆମେ ଫର୍ଷ୍ଟ ଟାଇମ୍ ଗୋଟେ ବିଭାଗ ଏଇ ବର୍ଷ। ଗଲା ବର୍ଷ ଡିଲିନିଏଟ୍ ହେଇଥିଲୁ, କିନ୍ତୁ ସେତେବେଳେ WCD ବିଭାଗ ସାଙ୍ଗରେ ବଜେଟ୍ ମିଶିକି ଥିଲା। ଏଇଟା ଆମର ପ୍ରଥମ ବଜେଟ୍। ତ କିଛି ହାଇଲାଇଟ୍ସ ମୁଁ ଖାଲି ଫୋକସ୍ କରିବା ପାଇଁ ଚାହିଁବି। ମାନ୍ୟବର ମନ୍ତ୍ରୀ ଯେମିତି କହିଲେ, ଆମର ବଜେଟରୀ ଫଣ୍ଡସ୍ ଏଇ ବର୍ଷ 2554.49, ମାନେ 27% ଗୋଟେ ଇନକ୍ରିଜ୍ ହେଇଛି ଗଲା ବର୍ଷରୁ। ନୂଆ ସ୍କିମ୍ ଯୋଉଟାକି ସମସ୍ତଙ୍କୁ ଆକର୍ଷିତ କରିଛି ଆଉ ବହୁତ ଇମ୍ପୋର୍ଟାଣ୍ଟ ଆମ ପାଇଁ, ସେଇଟା ହେଉଛି ଇଲେକ୍ଟ୍ରିକ୍ ସ୍କୁଟର ସ୍କିମ୍। ଆପଣମାନେ ଜାଣିଛନ୍ତି, ମିଶନ ଶକ୍ତିର କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ପାଖାପାଖି 50,000 ଲେଡିଜ୍ ଅଛନ୍ତି, ଯେଉଁମାନେ ତୃଣମୂଳ ସ୍ତରରେ, ଗ୍ରାସ ରୁଟ୍ସରେ, ପଞ୍ଚାୟତ ଲେଭେଲରେ କାମ କରୁଛନ୍ତି। ସୋ ସେମାନେ କେମିତି ସେମାନେ ଗୋଟେ ଦୁଇଟା ଜିପିସ୍ କଭର କରୁଛନ୍ତି, ବହୁତ ଗାଁ ବୁଲିବା ପାଇଁ ପଡୁଛି। ତ ତାଙ୍କ ପାଇଁ ପ୍ଲସ୍ ଆମର ଯେଉଁ ଇସି ମେମ୍ବର୍ସ ଅଛନ୍ତି ବ୍ଲକ, ପଞ୍ଚାୟତ ଆଉ ଡିଷ୍ଟ୍ରିକ୍ଟ ଲେଭେଲରେ, ଯେଉଁମାନେ ମିଟିଂସ୍ ଆଟେଣ୍ଡ କରନ୍ତି, ତାଙ୍କର ବି କାର୍ଯ୍ୟ ଥାଏ ଏମିତି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବା ପାଇଁ, ତାଙ୍କୁ ସପୋର୍ଟ କରିବା ପାଇଁ ଗୋଟେ ସ୍କୁଟି ସ୍କିମ୍ କରାହେଇଛି ଏଇ ବର୍ଷ। ଇଲେକ୍ଟ୍ରିକ୍ ସ୍କୁଟି ମାନ୍ୟବର ମୁଖ୍ୟମନ୍ତ୍ରୀ ଆନାଉନ୍ସ କରିଛନ୍ତି, ଯୋଉଥିରେ କି ସେମାନେ ବ୍ୟାଙ୍କ ଲୋନ୍ ନେଇପାରିବେ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଆଉ ଇଣ୍ଟରେଷ୍ଟଟା ପୁରାପୁରି ରାଜ୍ୟ ସରକାର ବହନ କରିବେ। ସୋ ତା ପାଇଁ ଏଇ ବର୍ଷ ବଜେଟରୀ ପ୍ରୋଭିଜନ 50 କୋଟି କରାହେଇଛି।
ୟାର ଆଉ ଗୋଟେ ସପୋର୍ଟ ଯୋଉଟା ଆମେ ଦବୁ, 50 କୋଟି ବଜେଟରେ ରଖାହେଇଛି, କିନ୍ତୁ ଯଦି ଆମେ ଦେଖିଲୁ କି ବେଶୀ ଷ୍ଟାଫ୍ ଏଇ ବର୍ଷ ନେଲେ, ତାହେଲେ ସପ୍ଲିମେଣ୍ଟାରୀରେ ବି ପ୍ରୋଭିଜନ କରାହେବ। ଆଉ ଦ୍ୱିତୀୟ ହେଲା କି ଆମେ ବିଭିନ୍ନ ଜିଲ୍ଲାରେ ଜିଲ୍ଲାପାଳମାନଙ୍କୁ ବି କହୁଛୁ କି ଡ୍ରାଇଭିଂ ଟ୍ରେନିଂ ସେଣ୍ଟର୍ସ ଚଲେଇବା ପାଇଁ, ତାକି ବହୁତ ଲେଡିଜ୍ ୟାର ସୁବିଧା ନେଇପାରିବେ। ଏଥିରେ ପାଖାପାଖି 2 ଲାଖ ଆମର ଲେଡିଜ୍ କଭର ହେବେ, 2 ଲକ୍ଷ। ତ ଏଇଟା ହେଲା ଆମର ଗୋଟେ ବଡ଼ ସ୍କିମ୍। ଦ୍ୱିତୀୟ, ଯେମିତି ମ୍ୟାଡାମ କହିଲେ, ଇଣ୍ଡଷ୍ଟ୍ରିଆଲ ପାର୍କ। ମେନ୍ ପ୍ରୋବ୍ଲେମ ରହୁଛି ଉଦ୍ୟୋଗୀ ହେବା ପାଇଁ ୱାର୍କ ସ୍ପେସ୍। ଘରେ ବସିକି ବନେଇଲେ ସେଟା ସ୍କେଲ୍ ଆସିପାରୁନି। ତ ଯଦି ଏସ୍ଏଚ୍ଜିରୁ ଏସ୍ଏମ୍ଇରେ ପରିଣତ ହେବା ପାଇଁ ଯାଉଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଟା ଘୋଷଣା କରିଥିଲେ ମେକ୍ ଇନ୍ ଓଡ଼ିଶା କନଫରେନ୍ସରେ କି ପ୍ରତ୍ୟେକଟି ଜିଲ୍ଲାରେ ଗୋଟେ ଏସ୍ଏଚ୍ଜି ମାନଙ୍କ ପାଇଁ ଇଣ୍ଡଷ୍ଟ୍ରିଆଲ ପାର୍କ ହେବ। ତା ପାଇଁ ଏଇ ବର୍ଷ ବଜେଟରୀ ପ୍ରୋଭିଜନ 150 କୋଟି କରାହେଇଛି। ଲ୍ୟାଣ୍ଡ ଆଇଡେଣ୍ଟିଫିକେସନ ପ୍ରୋସେସ ଚାଲିଛି ସବୁ ଜିଲ୍ଲାରେ। ଆମେ ଏମ୍ଏସ୍ଏମ୍ଇ ବିଭାଗ ସାଙ୍ଗରେ ବି ମିଶିକି ବାହାର କରୁଛୁ, ଯୋଉଠି ସେମାନଙ୍କର 19ଟା ଜିଲ୍ଲାରେ ଇଣ୍ଡଷ୍ଟ୍ରିଆଲ ପାର୍କ ଅଲରେଡି ବିଭିନ୍ନ ଷ୍ଟେଜେସରେ ଅଛି। ଯଦି ତା ଭିତରେ ବି ଜାଗା ମିଳିପାରିବ କିମ୍ବା ତାକୁ ଲାଗିକି, ତାହେଲେ ସେଟା ବି ଗୋଟେ କମ୍ପୋଜିଟ୍ ପାର୍କ ହବ। କିନ୍ତୁ ଏଇ ପାର୍କ ଗୁଡ଼ିକ ସବୁ ଏସ୍ଏଚ୍ଜି ମାନଙ୍କ ପାଇଁ। ତୃତୀୟ ବଡ଼ ସ୍କିମ୍ ଆପଣମାନେ ଜାଣିଛନ୍ତି, ଏଇଟା ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ, 3 ଲକ୍ଷରୁ 5 ଲକ୍ଷ ପର୍ଯ୍ୟନ୍ତ ଉର୍ଦ୍ଧ୍ୱ ହେଲା ଯୋଉଟା ଜିରୋ ଇଣ୍ଟରେଷ୍ଟରେ ଯୋଉ ଲୋନ୍ ପାଉଛନ୍ତି ମା ମାନେ। କାହିଁକି ଉଦ୍ୟୋଗୀ ହେବା ପାଇଁ ଅଗେନ୍ ଫାଇନାନ୍ସିଆଲ କ୍ୟାପିଟାଲ ଗୋଟେ ବହୁତ ବଡ଼ ଜିନିଷ। ତ ଆମେ ଏଇ ବର୍ଷ ବହୁତ, ଏଇଟା ବହୁତ ହି ଗୋଟେ ଭଲ କଥା, ବହୁତ ହି ପାୟନିୟରିଂ କଥା କି ଆମର 500, ଯୋଉଠି ଗୋଟେ ଗୋଟେ ବର୍ଷରେ 500 କୋଟି ଟଙ୍କା ଲୋନ୍ ଯାଉଥିଲା, ଏବେ ଆମର ଏଇ ବର୍ଷ 10,000 କୋଟି ଛୁଇଁଲାଣି। So that's a very big step. କେବଳ ଏସ୍ଏଚ୍ଜି ମାନଙ୍କୁ ବିଭିନ୍ନ ବ୍ୟାଙ୍କସରେ, ରୁରାଲ ଅର୍ବାନ ସବୁ ମିଶିକି 10,000 କୋଟି, ଆମେ ଗୋଟେ ବଡ଼ ମାଇଲଷ୍ଟୋନ୍ ଏଥିରେ କ୍ରସ୍ କରିଛୁ। ତା ଦେହରେ 5 ଲକ୍ଷ ପର୍ଯ୍ୟନ୍ତ ସୁଧ ରିହାତି ମାନ୍ୟବର ମୁଖ୍ୟମନ୍ତ୍ରୀ ଆନାଉନ୍ସ କରିଛନ୍ତି। ଆମେ ଏଇ ବର୍ଷ 200 କୋଟି ଟଙ୍କା ଡାଇରେକ୍ଟଲି ଏସ୍ଏଚ୍ଜି ମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଦେଇଛୁ। ଏଇଟା ଡାଇରେକ୍ଟ ଏସ୍ଏଚ୍ଜି ମାନଙ୍କ ଆକାଉଣ୍ଟକୁ ଯାଏ, କାହିଁକି ଆମର ଗୋଟେ ଏମ୍ଆଇଏସ୍ ପୋର୍ଟାଲ ଅଛି ଯୋଉଥିରେ କ୍ୟାଲକୁଲେଟ୍ ହେଇଯାଏ କି କୋଉ ଏସ୍ଏଚ୍ଜି କେତେ ଟଙ୍କା ଋଣ ନେଇଛି କୋଉ ବ୍ୟାଙ୍କରୁ ଆଉ ତାର ଇଣ୍ଟରେଷ୍ଟ କେତେ ଆସୁଛି। ସେମାନେ ଯଦି ନିୟମିତ ସୁଧ ଏବଂ ଋଣ ପରିଶୋଧ କରନ୍ତି, ତାହେଲେ ସେ ସୁଧଟା ସେମାନେ ପାଇଯାଆନ୍ତି ତାଙ୍କ ଆକାଉଣ୍ଟରେ। ଆସନ୍ତା ବର୍ଷ ବଜେଟରେ 220 କୋଟି ଟଙ୍କା ରଖାହେଇଛି, କିନ୍ତୁ ଆମେ ଦେଖିବୁ ଯଦି ପ୍ରଥମ 6 ମାସରେ ୟାର ଅଫଟେକ୍ ବେଶୀ ହେଲା, ଏଟାରେ ସପ୍ଲିମେଣ୍ଟାରୀରେ ବି ଆମେ ନେବୁ। ଆଉ ଗୋଟେ ଯୋଉଟା ରହୁଛି ଗୋଟେ ସବୁବେଳେ ଡିମାଣ୍ଡ କି ବ୍ଲକ ସ୍ତରୀୟ ଟ୍ରେନିଂ। ଟ୍ରେନିଂ କେବଳ ଭୁବନେଶ୍ୱର, କଟକ, ପୁରୀ କି ବଡ଼ ସହରରେ ନ ହେଇକି ମା ମାନଙ୍କୁ କ୍ୱାଲିଟି ଟ୍ରେନିଂ ଦରକାର ବ୍ଲକ ସ୍ତରରେ। ଆଉ ଆମେ ଏଇ ବର୍ଷ ଆଇଡେଣ୍ଟିଫାଇ କରିଛୁ କିଛି କି ଏରିଆଜ ଅଫ୍ ଟ୍ରେନିଂ, ଯୋଉଟା କି ଆଗ୍ରି ଅଣ୍ଟରପ୍ରିନିୟରସିପ୍ ଗୋଟେ ସବୁବେଳେ ରହିବ। ଯଦି କୋରାପୁଟରେ ଅଦା ହେଉଛି, ତାକୁ କେମିତି ଶୁଖେଇକି କି କ୍ୟାଣ୍ଡି କରିକି ତାର ଭ୍ୟାଲ୍ୟୁ ଏଡିସନ୍ କରିକି ବିକ୍ରି କରିପାରିବେ। ଯଦି ଝାରସୁଗୁଡ଼ାରେ ଲଙ୍କା ହେଉଛି, ତାକୁ କ'ଣ କରିହେବ, ପ୍ଲସ୍ ଡେରି, ପିସିକଲଚର ସବୁ ମିଶିକି। ସୋ ଏଇଟା ପ୍ରତ୍ୟେକ ବ୍ଲକରେ ନିଆଯିବ। ଆମେ ଓୟୁଏଟି ସାଙ୍ଗରେ ପାର୍ଟନରସିପ୍ରେ ଏଇଟା କରିବୁ। ବ୍ୟୁଟି ଆଉ ୱେଲନେସ୍ ଗୋଟେ ବହୁତ ବଡ଼ ଇମର୍ଜିଂ ସେକ୍ଟର ମା ମାନଙ୍କ ପାଇଁ, କାହିଁକି ତା ଦେହରେ ବେଶୀ ଇନଭେଷ୍ଟମେଣ୍ଟ ଦରକାର ନାହିଁ। ଯଦି ଟ୍ରେନିଂ ଭଲ ଦିଆଯାଉଛି ଆଉ ତାର ଅଣ୍ଟରପ୍ରିନିୟର ସ୍କିଲ୍ସ ଅଛି, ତାହେଲେ ସେ ଘରେ ବସିକି ବି ଏଇଟା କରିପାରିବେ। ଫ୍ୟାସନ୍ ଡିଜାଇନିଂ, ବହୁତ ବହୁତ ଜାଗାରେ ହଜାର ହଜାର ମା ମାନେ ଷ୍ଟିଚିଂ, ବେସିକ୍ ଷ୍ଟିଚିଂ ଟ୍ରେନିଂ ନେଇକି କରୁଛନ୍ତି କାମ। ତାଙ୍କୁ ଟିକେ ସ୍କିଲ୍ସ ବଢ଼େଇଲେ, ଏମ୍ବ୍ରଏଡରୀ, ଭଲ ମେସିନ୍, ଲେଟେଷ୍ଟ ଯଦି ତାଙ୍କୁ କ୍ୱାଲିଟି ଟ୍ରେନିଂ ଦିଆଯିବ, ତାହେଲେ ସେମାନେ ନେକ୍ସଟ ଷ୍ଟେପ୍ ଯୋଉଟାକି ଫ୍ୟାସନ୍ ଡିଜାଇନିଂକୁ ବି ଯାଇପାରିବେ। ଆଉ ଆମେ କମ୍ପାନିଜ୍ ମାନଙ୍କ ସାଙ୍ଗରେ ବି କଥାବାର୍ତ୍ତାରେ ଅଛୁ, କେମିତି ତାଙ୍କୁ ଟାଇ ଅପ୍ କରିକି ଗୋଟେ ଗୋଟେ ଛୋଟ ଷ୍ଟିଚିଂ ହବ୍ ଏଠି କରିହେବ। ତାପରେ କ୍ୟାଫେ ଆଉ ଫୁଡ୍ ବିଜନେସ୍, ଆପଣମାନେ ଜାଣିଛନ୍ତି 500ଟି ମିଶନ ଶକ୍ତି କ୍ୟାଫେ ଖୋଲିବାର ଆମର ଗୋଟେ ଲକ୍ଷ୍ୟ ରହିଛି। ଆଉ ଏଇଟା ପ୍ରତ୍ୟେକଟି ବ୍ଲକରେ, ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର୍ସରେ ଖୋଲାଯାଉଛି, ଯୋଉଠିକି ଛୋଟ ଛୋଟ ହୋଟେଲ ଚଲାଉଛନ୍ତି ମା ମାନେ। ତ ଏଇଟା ପାଇଁ ବି ଆମେ ଟ୍ରେନିଂ ଦଉଛୁ Indian Institute of Hotel Management ସହିତ ଟାଇ ଅପ୍ କରିକି, କିନ୍ତୁ ଏଇଟାକୁ କେମିତି ଆମେ ବ୍ଲକ ସ୍ତରରେ ବି କରିପାରିବୁ। ପ୍ଲସ୍ ଯୋଉଟାକି ଗୋଟେ ବିଜନେସ୍ ପାଇଁ ଦରକାର soft skills, digital skills, business management, ଟିକେ ସ୍ପିକିଂ ସ୍କିଲ୍ସ, ସେଟାର ବି ଟ୍ରେନିଂ ତା ସାଙ୍ଗରେ ଅଛି। ତ ୟାର ବଜେଟରୀ ପ୍ରୋଭିଜନ 70 କୋଟି ରଖାହେଇଛି। ମାର୍କେଟ କେମିତି ଏଷ୍ଟାବ୍ଲିଶ ହବ, କାହିଁକି ଆଗରୁ ମା ମାନେ ଅପେକ୍ଷା କରୁଥିଲେ କେବେ ମେଳା ହବ, ସେମାନେ ଜିନିଷ ବିକ୍ରି କରିବେ। ମେଳା ନହେଲେ ତାଙ୍କ ଜିନିଷ ସେମିତି ପଡ଼ିକି ରହିଲା। ତ ଗୋଟେ ସଷ୍ଟେନ୍ ମାର୍କେଟ କେମିତି ରହିବ, ତା ପାଇଁ 500ଟି ମିଶନ ଶକ୍ତି ବଜାର ବନା ହେଉଛି। ଅଲରେଡି ଏତିକିଟା ବଜାରର କାମ ଚାଲିଛି, ଭୁବନେଶ୍ୱର ଇନକ୍ଲୁଡେଡ୍। ଆଉ ସବୁ ଜିଲ୍ଲାକୁ କୁହାହେଇଛି ବଡ଼ ବଡ଼ ଟୁରିଷ୍ଟ ସ୍ପଟରେ ହଉ କିମ୍ବା ଜିଲ୍ଲା ହେଡକ୍ୱାର୍ଟର୍ସରେ ହଉ, ଯୋଉଠି କଷ୍ଟମର୍ସ ମାନେ ବେଶୀ ଡିମାଣ୍ଡ କରୁଛନ୍ତି, ସେଠି ବଜାର ଖୋଲିବା ପାଇଁ। ତ ତା ପାଇଁ ଗୋଟେ ବଜେଟରୀ ପ୍ରୋଭିଜନ ହେଇଛି 370 କ୍ରୋର୍ସର।
ତାପରେ ମିଶନ ଶକ୍ତି ମେନଲି ଗୋଟେ ସଂଗଠନ ଓରିଏଣ୍ଟେଡ୍ ବିଭାଗ, ମାନେ SHG ମାନେ ଗୋଟେ ସଂଗଠନ। ତ ତାଙ୍କ ସଂଗଠନକୁ ଷ୍ଟ୍ରେନ୍ଥେନ୍ ନ କଲେ ତାହେଲେ ମିଶନ ଶକ୍ତିର ଷ୍ଟ୍ରେନ୍ଥ ରହିବନି। ସୋ ବ୍ଲକ ଫେଡେରେସନ, ଡିଷ୍ଟ୍ରିକ୍ଟ ଫେଡେରେସନକୁ କେମିତି ଆମେ ଆହୁରି ଷ୍ଟ୍ରଙ୍ଗ କରିପାରିବୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆନାଉନ୍ସ କରିଥିଲେ କି ରିଭଲ୍ଭିଂ ଫଣ୍ଡର ରାଶିଟା ବଢ଼ାଯିବ।
ଭୂକମ୍ପରେ ଥରିଲା ନିକୋବର ଦ୍ୱୀପ। ରିକ୍ଟର ସ୍କେଲ୍ରେ ତୀବ୍ରତା 5.0 ରେକର୍ଡ ହୋଇଛି। ଆଜି ସକାଳେ 5ଟା 7 ମିନିଟ୍ରେ ଝଟକା ଅନୁଭୂତ ହୋଇଥିଲା। ଭୟରେ ଲୋକମାନେ ଘରୁ ବାହାରି ଆସିଥିଲେ। ତେବେ କ୍ଷୟକ୍ଷତି ନେଇ କୌଣସି ସୂଚନା ମିଳିନାହିଁ।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ଆଗକୁ ରହିଛି, ଭୂମିକମ୍ପରେ ଥରିଲା ନିକୋବର ଦ୍ୱୀପ। ରିକ୍ଟର ସ୍କେଲ୍ରେ ତୀବ୍ରତା 5.0 ରେକର୍ଡ ହୋଇଛି। ଆଜି ସକାଳ 5ଟା 7ରେ ଝଟକା ଅନୁଭୂତ ହୋଇଥିଲା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ଆଖୁବାଡ଼ିରେ ପଶି ଖାଇବା ସହିତ ଦଳି ଚକଟି ନଷ୍ଟ କରିଦେଉଛନ୍ତି ହାତୀପଲ। ଗତ 3-4 ଦିନ ହେଲା 30ରୁ ଅଧିକ ହାତୀ ଗାଁରେ ପଶି ଆଖୁବାଡ଼ିକୁ ପୁରା ସଫା କରିଦେଉଛନ୍ତି। 3-4 ଦିନ ଭିତରେ 30 ଏକରରୁ ଅଧିକ ଜମିରେ ଆଖୁ ଚାଷ ନଷ୍ଟ ହୋଇଛି। ଆଗାମୀ ଦିନରେ ଆହୁରି ନଷ୍ଟ କରିବାରେ ଆଶଙ୍କା ରହିଛି। ଆଖୁ କିଛି ଦିନ ପରେ ଆଖୁ ଅମଳ କରି ବିକ୍ରି କରିଥାନ୍ତେ ଲୋକେ, ତେବେ ହାତୀ ମୁହଁରେ ସବୁ ନଷ୍ଟ ହୋଇଯାଉଛି। ଏହାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ଶହ ଶହ ଆଖୁ ଚାଷୀ। ତାମିଲନାଡୁ ବିଜେପି ମୁଖ୍ୟ କେ ଅନ୍ନାମଲାଇଙ୍କ ବିରୋଧରେ ମାମଲା ରୁଜୁ। ଚେନ୍ନାଇର ସାଇବର କ୍ରାଇମ୍ ୟୁନିଟ୍ ଅନ୍ନାମଲାଇଙ୍କ ବିରୋଧରେ ମାମଲା ରୁଜୁ କରିଛି। ଅନ୍ନାମଲାଇ କିଛିଦିନ ପୂର୍ବରୁ ଏକ ମିଛ ଭିଡିଓ ସହିତ ଡିଏମ୍କେକୁ ଯୋଡ଼ିଥିଲେ। ଭିଡିଓକୁ ନେଇ ବିବାଦ ବଢ଼ିଥିଲା। ତାମିଲନାଡୁରେ ବିହାରର ପ୍ରବାସୀ ଶ୍ରମିକଙ୍କ ଉପରେ ଆକ୍ରମଣ ହେଉଥିବା କହିଥିଲେ ଅନ୍ନାମଲାଇ। ଏନେଇ ସେ ଏକ ଭିଡିଓର ସାହାରା ନେଇଥିଲେ। ସୋସିଆଲ ମିଡିଆରେ ଏହି ଭିଡିଓ ଭାଇରାଲ ହୋଇଥିଲା।
ଯେଉଁଥିରେ ବିହାର ଶ୍ରମିକମାନଙ୍କ ଉପରେ ଆକ୍ରମଣ କରାଯାଉଥିବା ଦାବି କରାଯାଇଥିଲା। ଅନ୍ନାମଲାଇ କହିଥିଲେ, ତାମିଲନାଡୁରେ ଡିଏମ୍କେ ସରକାର ଆସିବା ପରେ ଉତ୍ତର ଭାରତୀୟଙ୍କ ଉପରେ ଆକ୍ରମଣ ହେଉଥିବା ଖବର ସାମ୍ନାକୁ ଆସୁଛି। ପରେ ତାମିଲନାଡୁ ପୋଲିସ ଏହି ଭିଡିଓକୁ ମିଛ କହିବା ସହିତ ଏହା ଉପରେ ବିଶ୍ୱାସ ନ କରିବା ପାଇଁ ଅପିଲ କରିଥିଲା। ମିଛ ଖବରକୁ ପ୍ରୋତ୍ସାହନ ଦେବା ଅଭିଯୋଗରେ ବିଜେପି ମୁଖପାତ୍ର ପ୍ରଶାନ୍ତ ଉମରାଓଙ୍କ ସହିତ ଅନ୍ୟ 3 ଜଣଙ୍କ ବିରୋଧରେ ମାମଲା ମଧ୍ୟ ରୁଜୁ କରାଯାଇଛି। ବିଜେପି ଫେକ୍ ନ୍ୟୁଜ୍ର ସାହାରା ନେଇ ଅଯଥା ରାଜନୀତି କରୁଥିବା ଅଭିଯୋଗ ଆଣିଛନ୍ତି ଶାସକ ଡିଏମ୍କେ। ଘଟଣାରେ ହସ୍ତକ୍ଷେପ କରିଛନ୍ତି ତାମିଲନାଡୁ ରାଜ୍ୟପାଳ ଆର୍ ଏନ୍ ରବି। ଉତ୍ତର ଭାରତ ଲୋକେ ତଥା ବିହାର ଶ୍ରମିକ ନିଜକୁ ଅସୁରକ୍ଷିତ ମଣିବା ଅନୁଚିତ। ତାମିଲନାଡୁ ସରକାର ସବୁ ସମୟରେ ପ୍ରବାସୀଙ୍କ ସୁରକ୍ଷା ପ୍ରତି ଧ୍ୟାନ ଦେଉଥିବା କହିଛନ୍ତି ରାଜ୍ୟପାଳ। ସେପଟେ ଘଟଣାକୁ ନେଇ ବିହାର ରାଜନୀତି ସରଗରମ ହେବା ପରେ ପ୍ରତିକ୍ରିୟା ରଖିଛନ୍ତି ବିହାର ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବ। କହିଛନ୍ତି, ଏ ବାବଦରେ ତାମିଲନାଡୁ ପୋଲିସ ସ୍ପଷ୍ଟୀକରଣ ରଖିସାରିଛି। ଅଯଥା ଫେକ୍ ନ୍ୟୁଜ୍ ଜରିଆରେ ଅଶାନ୍ତି ସୃଷ୍ଟି କରିବା ପାଇଁ ଉଦ୍ୟମ କରାଯାଉଛି। ଏକ ଟିମ୍ ତାମିଲନାଡୁ ପଠାଯାଇଛି। ଯଦି କୌଣସି ରିପୋର୍ଟ ଆସେ, ସେହି ଆଧାରରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ବିହାର ସରକାର। ଏପଟେ ତାମିଲନାଡୁରେ ରହୁଥିବା ବିହାରୀ ଶ୍ରମିକ ଏଭଳି ଗୁଜବକୁ ଖଣ୍ଡନ କରିବା ସହିତ ସେମାନେ ସୁରକ୍ଷିତ ଥିବା କହିଛନ୍ତି। ଭୂକମ୍ପରେ ଥରିଲା ନିକୋବର ଦ୍ୱୀପ। ରିକ୍ଟର ସ୍କେଲରେ ତୀବ୍ରତା 5.0 ରେକର୍ଡ କରାଯାଇଛି। ଆଜି ସକାଳ 5ଟା 7 ମିନିଟ୍ରେ ଝଟକା ଅନୁଭୂତ ହୋଇଥିଲା। ଭୟରେ ଲୋକମାନେ ଘରୁ ବାହାରି ଆସିଥିଲେ। ତେବେ କ୍ଷୟକ୍ଷତି ନେଇ କୌଣସି ସୂଚନା ମିଳିନାହିଁ। ବଢ଼ିଲା ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଅଡୁଆ। କୌଣସି ମୁହୂର୍ତ୍ତରେ ଗିରଫ ହୋଇପାରନ୍ତି ଇମ୍ରାନ ଖାନ। ଜାମିନବିହୀନ ଗିରଫ ପରୱାନା ଧରି ଇମ୍ରାନଙ୍କ ଘରେ ପହଞ୍ଚିଥିଲା ଇସଲାମାବାଦ ପୋଲିସ। ସେପଟେ ଇମ୍ରାନ ଗିରଫଦାରୀକୁ ଏଡ଼ାଇବା ପାଇଁ ଲାହୋର ହାଇକୋର୍ଟରେ ଆଶ୍ରୟ ନେଇଛନ୍ତି। ଫଳରେ ସେଠାରୁ ଖାଲି ହାତରେ ଫେରିଆସିଛି ପୋଲିସ। ଏହାପରେ ଇମ୍ରାନ ସର୍ବସମ୍ମୁଖକୁ ଆସି କର୍ମୀଙ୍କୁ ସମ୍ବୋଧନ କରି ଦେଶର ସରକାର ଉପରେ ବର୍ଷିଛନ୍ତି। ଲାହୋରର ଜମାନା ପାର୍କରୁ ଦେଶବାସୀଙ୍କୁ ଇମ୍ରାନ ସମ୍ବୋଧନ କରୁଥିବା ବେଳେ ବାହାରେ ଗିରଫ କରିବା ପାଇଁ ପୋଲିସ ଜଗି ରହିଥିଲା। ଇମ୍ରାନ ଖାନଙ୍କୁ ତୋଷାଖାନା ଦୁର୍ନୀତି ମାମଲାରେ ଗିରଫ କରିବା ପାଇଁ ଇସଲାମାବାଦ ସେସନ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। କୋର୍ଟ 7 ଥର ଇମ୍ରାନଙ୍କୁ ହାଜର ହେବାକୁ ନୋଟିସ୍ ଜାରି କରିଥିଲେ ମଧ୍ୟ ସେ ହାଜର ହୋଇନଥିଲେ। ଫଳରେ କୋର୍ଟ ତାଙ୍କ ବିରୋଧରେ ଗିରଫ ପରୱାନା ଜାରି କରିଛନ୍ତି। କିନ୍ତୁ ଇମ୍ରାନ ପାକିସ୍ତାନ ସରକାରଙ୍କୁ ଦୋଷ ଦେଇ ତାଙ୍କୁ ଫସାଇ ଦିଆଯାଉଥିବା ଅଭିଯୋଗ ଆଣିଛନ୍ତି। ଆଉ କହିଛନ୍ତି, ପାକିସ୍ତାନ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ଏବଂ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ତାଙ୍କୁ ରାସ୍ତାରୁ ହଟାଇ ଦେବାକୁ ଚାହୁଁଛନ୍ତି। ଏହା ସହିତ ତୋଷଖାନା ମାମଲାରେ ଶୁଣାଣିକୁ ସାର୍ବଜନୀନ କରିବାକୁ ଦାବି କରିଛନ୍ତି ଇମ୍ରାନ। ସେପଟେ ପିଟିଆଇ ନେତା ଫୱାଦ ଚୌଧୁରୀ କହିଛନ୍ତି, ମହଙ୍ଗା ଦର ପ୍ରସଙ୍ଗରୁ ଲୋକଙ୍କ ଦୃଷ୍ଟି ହଟାଇବାକୁ ଶେହବାଜ ସରକାର ଇମ୍ରାନଙ୍କୁ ଗିରଫ ନିର୍ଦ୍ଦେଶ ଦେଇଛନ୍ତି। ଇମ୍ରାନ ଖାନ ପ୍ରଧାନମନ୍ତ୍ରୀ ଥିବା ସମୟରେ ବିଦେଶରୁ ମିଳିଥିବା ଉପହାରକୁ ବିକ୍ରି କରି ଦୁର୍ନୀତି କରିଥିବା ଅଭିଯୋଗ ହୋଇଛି। ୟୁକ୍ରେନ୍ର ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ସହର ବଖମୁତ ସମ୍ପୂର୍ଣ୍ଣ ଭାବେ ରୁଷ ଦଖଲକୁ ଆସିବା ସ୍ଥିତି ସୃଷ୍ଟି ହୋଇଛି। ରୁଷ ପାଇଁ ରଣନୈତିକ ଦୃଷ୍ଟିରୁ ଅତି ଗୁରୁତ୍ୱପୂର୍ଣ୍ଣ କୁହାଯାଉଥିବା ବଖମୁତ ସହର ଦଖଲ ପାଇଁ ରୁଷ ସେନା ପ୍ରଚଣ୍ଡ ଆକ୍ରମଣ ଜାରି ରଖିଛନ୍ତି। ବଖମୁତ ସହର ଉପରେ ଅହରହ ଗୋଳାବର୍ଷଣ ଜାରି ରହିଥିବା ବେଳେ ସେଠାରେ ୟୁକ୍ରେନ୍ ସେନା ଶିବିର ଉପରେ କ୍ଷେପଣାସ୍ତ୍ର ମାଡ଼ ଯୋଗୁଁ 500ରୁ ଅଧିକ ସୈନିକ ଆହତ ହୋଇଥିବା, ନିହତ ହୋଇଥିବା ଜଣାପଡ଼ିଛି। ଏହା ସହରକୁ ରୁଷ ହାତରୁ ରକ୍ଷା କରିବା ପାଇଁ ସପ୍ତାହ ହେଲା ୟୁକ୍ରେନ୍ ସେନା ଭୀଷଣ ସଂଘର୍ଷ ଜାରି ରଖିଥିବା ବେଳେ ଆଜି ସ୍ଥିତି ବଦଳି ଯାଇଛି। ରୁଷ ସେନା ପୁରା ସହରକୁ ଚାରିପଟେ ଘେରି ରହିଛନ୍ତି ଏବଂ ୟୁକ୍ରେନ୍ ସେନା ବିଭିନ୍ନ ଅଞ୍ଚଳରୁ ପଛଘୁଞ୍ଚା ଦେବାକୁ ବାଧ୍ୟ ହୋଇଛି। ସହରର ବାସିନ୍ଦାମାନେ ଘରଦ୍ୱାର ଛାଡ଼ି ହଜାର ହଜାର ସଂଖ୍ୟାରେ ପଳାୟନ କରୁଥିବା ଦେଖିବାକୁ ମିଳିଛି। ଲୋକେ ସହର ଖାଲି କରିବା ପାଇଁ ରୁଷ ସେନା ମଧ୍ୟ ସେମାନଙ୍କୁ ସୁଯୋଗ ଦେଉଛି। ବିଗତ 36 ଘଣ୍ଟାରେ ଏଠାରେ 500ରୁ ଅଧିକ ୟୁକ୍ରେନ୍ ସୈନିକ ନିହତ ହୋଇଥିବା ବେଳେ 3000ରୁ ଅଧିକ ଆହତ ହୋଇଛନ୍ତି। ସହରକୁ ସଂଯୋଗ କରୁଥିବା ଦୁଇଟି ଗୁରୁତ୍ୱପୂର୍ଣ୍ଣ ପୋଲକୁ ୟୁକ୍ରେନ୍ ସେନା ନଷ୍ଟ କରିଦେଇଛି। ରୁଷ ସେନାକୁ ରୋକିବା ପାଇଁ ଏପରି କରାଯାଇଛି। ଏହା ସତ୍ତ୍ୱେ ରୁଷ ସେନା ସହରକୁ ଘେରିଯିବାକୁ ସକ୍ଷମ ହୋଇଥିବାରୁ ଯେକୌଣସି ସମୟରେ ଏହି ସହର ପତନ ଘଟିବ ବୋଲି କୁହାଯାଉଛି। ବଖମୁତ ସହରକୁ ଚାରିପଟୁ ଘେରି ରହିଛନ୍ତି ରୁଷିଆ ସେନା। ଖୁବ୍ ଶୀଘ୍ର କିଭ୍ ସେନା ସରେଣ୍ଡର କରିବା ପାଇଁ ଦାବି କରିଛି ମସ୍କୋ। ସ୍ଥିତି ଏଭଳି ହୋଇଛି, ଗତ 6 ମାସ ମଧ୍ୟରେ କିଭ୍ ସେନା ସବୁଠୁ କଠିନ ସମୟ ଦେଇ ଗତି କରୁଥିବା କହିଛି ବ୍ରିଟେନର ଏକ ଗୁଇନ୍ଦା ସଂସ୍ଥା। ପୂର୍ବ ୟୁକ୍ରେନରେ ନିଜେ ଗ୍ରାଉଣ୍ଡ ସ୍ଥିତି ପରଖିବା ସହିତ ନିଜ ସେନାର ମନୋବଳ ବଢ଼ାଇଛନ୍ତି ପ୍ରିଗୋଜିନ୍। ସେ କହିଛନ୍ତି, କେବଳ ବଖମୁତ ସହର ନୁହେଁ, ପୂର୍ବ ୟୁକ୍ରେନ୍ ଏବେ ଆମ କବ୍ଜାରେ ରହିଛି।
ସବୁଆଡ଼େ ଆମର ବୀର ଯବାନ ପଇଁତରା ମାରୁଛନ୍ତି। ଏପଟେ ଯୁଦ୍ଧସ୍ଥିତି ନେଇ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି ରୁଷିଆର ପ୍ରତିରକ୍ଷା ମନ୍ତ୍ରୀ ସର୍ଗେଇ ଶୋଇଗୁ। ଅନେକ ସ୍ଥାନରେ କିଭ୍ ସେନା ବନ୍ଦୀ ଜୀବନ ବିତାଉଥିବା ନଜର ଆସିଛି, ଯାହାକି ଜେଲେନ୍ସ୍କିଙ୍କ ପାଇଁ ଚିନ୍ତାର କାରଣ ହୋଇଛି। ଅନେକ ଯବାନ ଗୋଟିଏ ସ୍ଥାନରେ ଶୋଇ ରହିଛନ୍ତି। ଯୁଦ୍ଧଭୂମିରେ ଅକ୍ଳାନ୍ତ ପରିଶ୍ରମ ପରେ ଥକା ମେଣ୍ଟାଇବା ପାଇଁ ବିଶ୍ରାମ ନେଉଛନ୍ତି ଯବାନ। କେହି କେହି ଯବାନ ନିଜର ଘର ଲୋକଙ୍କ ସହିତ ଫୋନ୍ ଜରିଆରେ କଥାବାର୍ତ୍ତା ବି ହେଉଛନ୍ତି। ବଖମୁତ ସହର ଜେଲେନ୍ସ୍କିଙ୍କ ହାତରୁ ଖସି ଖସି ଚାଲିଛି। ଯଦି ପୂର୍ବ ୟୁକ୍ରେନରେ ଜେଲେନ୍ସ୍କି ହାର ନ ମାନନ୍ତି, ତେବେ ସ୍ଥିତି ଆହୁରି ଭୟାନକ ହୋଇଯିବ ବୋଲି ଏଥିରେ କୌଣସି ସନ୍ଦେହ ନାହିଁ। ପ୍ରବାସୀଙ୍କୁ ବ୍ରିଟେନରେ ବେଆଇନ ଢଙ୍ଗରେ ରହିବାକୁ ଅନୁମତି ଦିଆଯିବ ନାହିଁ। ଏନେଇ ବ୍ରିଟେନ ପ୍ରଧାନମନ୍ତ୍ରୀ ଋଷି ସୁନାକ ରବିବାର ଗଣମାଧ୍ୟମକୁ ଦେଇଥିବା ଏକ ସାକ୍ଷାତକାରରେ କହିଛନ୍ତି। ଏନେଇ ଆସନ୍ତା ସପ୍ତାହରେ ନୂଆ ନିୟମ ଲାଗୁ କରାଯିବ। ଆଇନ ପ୍ରଣେତାଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ନୂଆ ନିୟମ ଅନୁସାରେ ୟୁରୋପ ଦେଇ ବ୍ରିଟେନ ଆସୁଥିବା ଛୋଟ ଜାହାଜଗୁଡ଼ିକ ଉପରେ କଡ଼ା ନଜର ରଖାଯିବ। ଗତବର୍ଷ 45,000 ପ୍ରବାସୀ ବ୍ରିଟେନରେ ଆଶ୍ରୟ ନେଇଥିବା ରିପୋର୍ଟ ପ୍ରକାଶ ପାଇଛି। 2022ରେ ପୂର୍ବତନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍ 10,000 ପ୍ରବାସୀଙ୍କୁ ଦେଶରୁ ବାହାର କରିବା ନେଇ ଏକ ଚୁକ୍ତି ସ୍ୱାକ୍ଷର କରିଥିଲେ। ସେମାନଙ୍କ ମଧ୍ୟରୁ ବହୁ ଶରଣାର୍ଥୀ ଯୁଦ୍ଧ ଭୟରେ ଆଫଗାନିସ୍ତାନ ଏବଂ ସିରିଆରୁ ଚାଲି ଆସିଥିବା ଜଣାପଡ଼ିଛି। ଚଳିତ ବର୍ଷ ସୀମା ପାର କରି 2950 ଜଣ ପ୍ରବାସୀ ବ୍ରିଟେନରେ ଆଶ୍ରୟ ନେଇଥିବା ସରକାରଙ୍କ ପକ୍ଷରୁ କୁହାଯାଇଛି। ଜଳଯାତ୍ରାକୁ ଅଧିକ କୌତୂହଳଯୁକ୍ତ କରିବା ପାଇଁ ଭିରେ କ୍ରୁଜେସ୍ କମ୍ପାନୀ ଏକ ନିଆରା କ୍ରୁଜ୍ ଯାତ୍ରା ଆରମ୍ଭ କରିବାକୁ ଯାଉଛି। ଯେଉଁ ବ୍ୟକ୍ତିବିଶେଷମାନଙ୍କୁ ଜଳଯାତ୍ରା କରିବା ପସନ୍ଦ, ସେମାନେ ଏଣିକି ଗୋଟିଏ ସପ୍ତାହ କି 2 ସପ୍ତାହ ନୁହେଁ, ବରଂ ଏକାଧିକ ବର୍ଷ ଜଳଯାତ୍ରା କରିପାରିବେ। ଜଳଯାତ୍ରା କରିବାକୁ ପସନ୍ଦ କରୁଥିବା ଲୋକେ 3 ବର୍ଷ ଜାହାଜରେ ରହିବା ସହିତ 7ଟି ମହାଦେଶର ପ୍ରାୟ 135 ଦେଶ ବୁଲିବାର ସୁଯୋଗ ପାଇପାରିବେ। ନଭେମ୍ବର 1ରେ ଏମ୍ଭି ଜେମିନି ସିପ୍ ତୁର୍କୀର ଇସ୍ତାନବୁଲରୁ ଏହି ଦୀର୍ଘତମ ଯାତ୍ରା ଆରମ୍ଭ କରିବ। ବିଶ୍ୱରେ ଥିବା 14 ବିସ୍ମୟ ମଧ୍ୟରୁ ଏହି କ୍ରୁଜ୍ରେ ଯାତ୍ରା କରୁଥିବା ବ୍ୟକ୍ତି 13 ବିସ୍ମୟକୁ ଦେଖିବାର ସୁଯୋଗ ପାଇବେ। କ୍ରୁଜ୍ ଯାତ୍ରା ପାଇଁ ଆଗ୍ରହୀ ଥିବା ବ୍ୟକ୍ତିଙ୍କୁ ଭଡ଼ା ବାବଦକୁ ବର୍ଷକୁ 2,45,13,000ରୁ 8,98,08,320 ପର୍ଯ୍ୟନ୍ତ ଟଙ୍କା ଦେବାକୁ ପଡ଼ିବ। ଗୋଟିଏ ବର୍ଷର କ୍ରୁଜ୍ ଯାତ୍ରା ପାଇଁ ଯାତ୍ରୀଙ୍କୁ ପାଖାପାଖି $300 ପୈଠ କରିବାକୁ ପଡ଼ିବ। ଏମ୍ଭି ଜେମିନିରେ 1074 ଯାତ୍ରୀଙ୍କ ପାଇଁ 400 କ୍ୟାବିନ୍ ରୁମ୍, 260 ସ୍କୋୟାର ଫୁଟର ବାଲକୋନି, 14 office, library, lawn, swimming pool, sun deck, fitness centre, meeting room ଏବଂ ମେଡିକାଲ ସୁବିଧା ମଧ୍ୟ ରହିଛି। କ୍ରୁଜ୍ ଯାତ୍ରା ପାଇଁ ପୈଠ କରାଯାଇଥିବା ଟଙ୍କା ବାଦ ଖାଦ୍ୟ, ପାନୀୟ, ୱାଇଫାଇ ଇତ୍ୟାଦି ସେବା ପାଇଁ ଟଙ୍କା ଦେବାକୁ ପଡ଼ିବ ନାହିଁ। 1992ରେ ନିର୍ମାଣ ହୋଇଥିବା ଏମ୍ଭି ଜେମିନି ସିପ୍ର ନବୀକରଣ ଗତ ଅକ୍ଟୋବରରେ କରାଯାଇଥିଲା। 3 ବର୍ଷ ମଧ୍ୟରେ କ୍ରୁଜ୍ 400 ବନ୍ଦର ଭ୍ରମଣ କରିବ। ପ୍ରତି ବନ୍ଦରରେ ଏହା ଏକାଧିକ ଦିନ ରହିବ, ଯାହାଦ୍ୱାରା ଯାତ୍ରୀମାନେ ଉକ୍ତ ସ୍ଥାନକୁ ମନଭରି ଉପଭୋଗ କରିପାରିବେ। ଏମ୍ଭି ଜେମିନି ଦକ୍ଷିଣ ଆମେରିକା ଏବଂ ଆଣ୍ଟାର୍କଟିକାରେ 98 ଦିନ ରହିବ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି।